ଚାଲ ସାଙ୍ଗମାନେ, ଆଜି ଆମ୍ବ ତୋଲି ଯିମା ଆମର ଆମ୍ବ ବୁରିକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଆମ୍ବ ତୋଳି। ଏଇଟା ହେଉଛି ଆମ ଆମ୍ବ ବୁରି। ଚାଲନ୍ତୁ, ମୁଇଁ ଦେଖାଉଛେ ଆମ ଆମ୍ବ ଗଛ। ପଛରେ ଯେନ୍ ଅଛି, ଏଇଟା ସବୁ ନାୟକ ଘର ଗଛ। ଆମର ଏପଟେ ଅଛି ବେହେରା ଘର ଆମ୍ବ ଗଛ। ଆଗରେ ପ୍ରାଚୀ ଆଉ ସୋନାଲି ଘରେ ସବୁ ଛୁଆମାନେ ଏବେ ଯାଉଛନ୍। ତାପରେ ମୁଁ ଏଇଟା ପଛେ ପଛେ ଯାଉଛେ। ବସ୍ତା ତ ଦେଖିପାରୁଥିବେ, କେଡ଼େ ବସ୍ତା ଧରିକି ଆସିଛେ ଯେ। ତ ଫାଇନାଲି ଆସିଗଲୁ ଆମେ ଆମ୍ବ ବୁରିକି। ଏଇଟା ହେଉଛି ଆମ ଆମ୍ବର ଗଛ ତକ ସବୁ 100ଟା ଗଛ ଏଇନେ ଲାଗିଥିଲା। ଏ କମ୍ପାନୀ କାମ କରିକିନା ସବୁତକ ନଷ୍ଟ, ମାନେ ଅଧା ହନ୍ତା କରିଦେଲେ, କାଟି କୁଟା ଦେଲେ। ତାରପରେ ଏଇଟା ଗାଈ ବଳଦ ବି ତଳେ ଚରୁଛନ୍। ଯାହା ଆମ୍ବଟେ ଗୋଟେ ଯୋଡ଼େ ପଡ଼ିଲେ ଖାଇ ଦଉଛନ୍। ସବୁ ତ ମିଠା ଗଛ। ଆମ୍ବ ଜୋରଟେ ଅଛେ। ଟୋଟାଲ ଆମେ ତୋଳି ନାଇଁ ନେଇତାଲି। ତାକୁ ସବୁ ମୋଟା ମାନେ ପାଖେ ପାଖେ ଗଛ ସବୁ ହେଇଗଲା କିନି, ତ ମୋଟା ହେଇ ନାଇଁ ପାରିଲା। ଗଛ ତିକ ସବୁ ଉପରକୁ ଉପରକୁ ହେଇଗଲା, ମାନେ ଉପରକୁ ଉଠି ଯାଇଛି, ମୁଟେଇ ନାଇଁ ପାରିଲା ଗଛ, ପାଖେ ପାଖେ ହେଇଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇନେ ଗୋଟେ ମସ୍ତ ଆମ୍ବଟେ ପଡ଼ିଛେ, ପୁରା ଟେଷ୍ଟ ମିଠା ଲାଗ୍ବା। ଖଣ୍ଡିଆ ହେଇଯାଇଛି ଟିକେ, ଶୁଆ ଖାଇ ଦେଇଛେ। ବଳଦ ଦେଖି ନାଇଁ ପାରି ବୋଧେ, ନହେଲେ ଖାଇ ଦେଇଥାନ୍ତା। ପଡୁନାଇଁ ଲୋ, ଝୁଲେ।
ଇଏ ପଟେ ଗଲ ନା ଏପଟେ ଯାଇଥିଲ? ନାଇଁ, ଏପଟେ ଏମିତି ଯାଇଥାଇତ ବାଟ ନାଇଁ ଏପଟେ। କାୟ ଚଢ଼େଇ ଘରା।
ଖଣ୍ଡିଆ ହେଇଗଲା, ଦେଖ ତ, ମାରି ହେଲା। ପଡୁନାଇଁ ପରା, ଦେଖୁଛ, ଏଥିରେ ଲଗେଇଥିଲି, ଏଥିରେ କେତେ ହେଇଛି ଆମ୍ବ, ନାଇଁ ପଡ଼ିଲା।
ମୋବାଇଲ ତ କିଛି କାମ ନାହିଁ। ଆଉ ଦେଖ ତୁ ଗଲା ତିନ ଆଉ ଦେଖ ତୁ ତୁଇ ଭିଡ଼ିଓ କରବା ଲାଗି ତ।
ତ ସାଙ୍ଗମାନେ ଦେଖିପାରୁଥିବେ, ମାଙ୍କଡ଼ ବି ନାଇଁ ପାରିନ ମୋତେ ଗଛ ଚଢ଼ବାରେ। ଆଉ ଏଇଟା ଲାଠି ଲୁଠା ଆକ୍ଚୁଆଲି କିଛି ନେଇନାଇଁ ମୁଇଁ। ଆଉ ଗୋଟେ ଯେନ୍ଟା ନେଇଥିଲି ମାମା ଘରଟା, ସେମାନେ ମୋର୍ ପଛେ ପଛେ ସେମାନେ ବି ଗଲେ ତୋଳିବାର୍ ଲାଗି। ତ ତାଙ୍କଟା ତାଙ୍କୁ ଦେଇଦେଲି, ତୋଳିଦେଲେ ମୋତେ ଗଣ୍ଡେ ଗଲା। ଆର୍ ଗଣ୍ଡେ ନ କାଁ ନେବି ବୋଲି ଆର୍ ସେଇଟା ଗଛ ଯୋଡ଼େ ତିନିଟାକ ଚଢ଼ିଲି ଆର୍ ଝୁଣିକିନା ଧରି ଆସିଲି। ଏଇ ଗଛ ଟିକେ ପଡ଼େ ନାଇଁ ଆମର ଜଲ୍ଦି, ଧୁକା ପବନରେ ବି ହେତେ ନାଇଁ ପଡ଼େ। ଇ ଆମ୍ବର ଇଏ ଗୋଟେ, ଏଇଟା ଗୋଟେ ଚେମ୍ଭର ଆମ୍ବଟା। ତ ଦେଖିପାରୁଥିବେ, ମାଙ୍କଡ଼ ବି ମୋତେ ହାର ମାନିଯିବା, ଆର୍ କାଣା କହିବି। ଆଉ ଏଇଟା ତୋଳୁଛେ ଆମ୍ବ। ସବୁ ଗଛ ଚଢ଼ବାରେ ବି ଗୁରୁ, ସବୁଥିରେ ପୁରା ଜାଣିଛେ, ସବୁ କଳା ଟିକେ ଟିକେ ଅଛେ। ଚଣ୍ଡୀମାନଙ୍କର ସବୁ ବିଷୟରେ ଜଣା ଥାଇସି। ତ ଦେଖିପାରୁଥିବେ କେତେ ଗୋଟେ ଆମ୍ବ କୁଦକି ଦେଇକିନା ପଡ଼ୁଛେ ଯେ ଝୁଣି ଦେଲି ଯେନ୍। ଆକ୍ଚୁଆଲି ଏଇଟା ଛୋଟିଆ ଗଛଟେ ବି, ହେଥିଲାଗି ବି ଚଢ଼ି ପାରିଲି। ବଡ଼ ଗଛ ହେଇଥିଲେ ବି ନାଇଁ ଚଢ଼ି ପାରିଥାଇତେ। ଛୁଆମାନଙ୍କୁ ଏଇଟା ସମସ୍ତଙ୍କୁ ନେଇଥିଲି, କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, କିଏ ନେଇ। ତ ଛୁଆମାନଙ୍କର ବୋଲେ ଚାଇଲ୍ଡ ସେଫ୍ଟି ଗାଇଡ଼ଲାଇନ୍ ବାହାର ହେଇଯିବା ବୋଲିକି ମୁଇଁ ଛୁଆମାନଙ୍କୁ କାଟି କାଟିକିରି ବହୁତ ଟାଇମ୍ ଲାଗଲା ମୋତେ ଏଇ ଭିଡ଼ିଓଟା ଏଡ଼ିଟିଂ କରବାର୍ ଲାଗି। ମୁଇଁ ଜାଣିନାହିଁ ଛୁଆମାନେ ଆସିଛନ୍ ବୋଲି ଭିଡ଼ିଓରେ। ଯାହାକୁ କହିବାରେ ଛୁଆମାନଙ୍କୁ ନ କରେଇ କରିଥିଲି ଭିଡ଼ିଓ, କିଏ ଜଣେ କଲେ ସେ ଛୁଆମାନଙ୍କୁ ନ ଦେଖେଇ ଦେଇଥିଲା, ଛୁଆମାନଙ୍କୁ ନ କ୍ୟାମେରାରେ ଧରି ଆସେ। ତ ଏବେ ମୁଇଁ ଏଡ଼ିଟିଂ କଲା ବେଳକୁ ଦେଖୁଛେ କି ଛୁଆମାନେ ଆସିଛନ୍ କ୍ୟାମେରାରେ। ଫେର୍ ବି କାଟି କୁଟାକିନା ଏଇଟା ଆଡ଼ଜଷ୍ଟ କରୁଛେ।
ତ ଆମ୍ବ ଏଇଟା ମୋର ମୁଣ୍ଡ ଉପରେ କେତେଟା ଝୁଲୁଛେ ଦେଖିପାରୁଥିବେ। ଇନେ ମୁଇଁ ଆକ୍ଚୁଆଲି ଭଏସଟା କାଟୁ ନାଇଥିଲି। କମ୍ପାନୀ ଇନେ ଆମର ପାଖରେ ବେଲେ ଆମ୍ବ ବୁରିକୁ କମ୍ପାନୀ ଲାଗିଛେ। ଆହୁରୁ ଗଛ ହେଇଥିଲା କେତେଟେ, ଆର୍ କମ୍ପାନୀ ଯେନ୍ କାମ ହେଲା ମେଘା ପ୍ରୋଜେକ୍ଟ ପାଣି ଲାଗି ଯେନ୍ ଟାଙ୍କି ବନେଇ ହଉଛେ କିନି, ତ ହେଥିଲାଗି ସେମାନେ କାଟିଦେଲେ ଅଧା ଦେଇଛନ୍। କେତେ କାଣା ପଇସା ପତର ଗଲା, 4-5 ହଜାର ଲେଖେ ଲେଖେ ଲାଗୁଛେ। ଦେଇକିନା ତାରପରେ କାଟିଲେ। ତ ଫାଷ୍ଟ ଦେଲେ, ତାରପରେ ଆର୍ ପଛରେ ଯେତିକି କାଟିଲେ ଆର୍ ନାଇଁ କିଛି କହିଲେ, ମନ ଇଚ୍ଛା କାଟି ମୁଣ୍ଡେଇଲେ। ତ ଇ ଗଛରିକ ଟିକେ ପାଖେ ପାଖେ ବି ହେଇଯାଇଥିଲା, ତ ପାଖେ ପାଖେ ଯୋଗୁରୁ ଉପରକୁ ସେଲିଙ୍ଗି ଯାଇଛେ ଗଛ, ମାନେ ଚଉଡ଼ା ନାଇଁ ହେଇପାରିଲା, ଯେନ୍ଟାକି ଫାଷ୍ଟ ପହିଲାରୁ ମୁଇଁ କହିଥିଲି ଆପଣମାନଙ୍କୁ। ତ ଏଇଟା ତୋଳି ସାଇଲି, ମାନେ ଝୁଣି ସାଇଲି ପାଖରେ ଆଖରେ ଯେତିକି ଥିଲା। ଆଉ ତାରପରେ ଏଇଟା ମୁଇଁ ଉତରୁଛେ। ଛୋଟିଆ ଗଛ ଆର୍ ବି କେନା ହେଇଥିଲା ବୋଲିକି ବି ଜଗି ପାରିଛେ। ଆଉ ଶାଢ଼ୀ ପିନ୍ଧିକି ତ ମହାନ ମୁସ୍କିଲି, ଦେଖିପାରୁଥିବେ କେତେ ରେଟ୍ରେ ଚଘୁଛେ ଯେ ଲୁଗାପଟା ଚିରି ହେଇଯାଇସିନ। ଟା ଓହ୍ଲେଇଲି। ତାରପରେ ଆମ୍ବ ପଡ଼ିଛି ତଳେ ସବୁ ସବୁଆଡ଼େ ଦେଖ। ସେପଟେ ବି ଯେନ୍ ତୋଳିଛେ ପହିଲାରୁ ଫାଷ୍ଟରେ ଯେନ୍ ତୋଳିଛେ ସେରିକ ବି ପଡ଼ିଛେ, ଗୁଟେ ନାଇଁ ଦେଲି। ତ ଗୁଟେ ମା ଚାଲ ଯାହା ହେବା ଏତ୍କିରେ ପଲେଇମା ଗୋଟେ ଗୋଟା କିନା। ଚପଲ ପଟେ ଇନେ ପଡ଼ିଛେ, ଆର୍ ପଟେ କିଆଡ଼େ ପଡ଼ିଛେ ଦେଖିପାରୁଥିବେ। ଖୋଜି ଖୋଜା କିନା ଏଟା ପିନ୍ଧୁଛେ। ବସ୍ତାଟା କେତେ ରେଟ୍ରେ ଆଣିଛେ ଦେଖ। ଆମ୍ବ ଯେତିକି ନାଇଁ କିନି ବସ୍ତା ସେଡ଼ିକିଟି ଧରିକି ଆସିଛେ, ନା ହେଲା ଲୋକ ବି ହସବାନ। ଆମ୍ବ ତ ବହୁତ ଅଛି, ବାକି ତୋଳିବାର କଥା ନାଇଁ ପାରିଲି ତୋଳି, ଯେତିକି ପାରିଲି ସେତିକି। ଏଥିରେ ଖଣ୍ଡିଆ ନଣ୍ଡିଆ ବି ହେଇଗଲି, କହଣିଟା ମାରି ନେଇଛେ ଦୁଇ ତିନି ଜାଗାରେ ଯେନ୍ ଚଘିଗଲି କିନି, ତ ହେଥିଲାଗି ଲୁଗା ଲୁଗି ଅଣ୍ଟାରେ ଖୁଚିକିନା ଦେଖ କାଢ଼ୁ ଆଣି ଲେଖେନ୍ ଆମ୍ବ ତୋଳି ପଳେଇ ଆସିଛେ। ଇ ବାହିଟା ଏଇଟା ଝୁଣୁଛେ ଆର୍ ପଡ଼ବା ବୋଲିକି, କାଳେ ବଳ ଦେଇକି ଝୁଣିଲେ ହେଇଯିବା ବୋଲିକି, ଦେଖିଲା ବେଳକୁ ନାଇଁ ହେଲା। ଆଉ ଏଇଟା ପ୍ରାଚୀ ଆଉ ସୋନାଲି, ମାମୁନି, ରୁଦ୍ର, ସମୀର, ଅମିତ ସମସ୍ତେ ଏଇଟା ଆମେ ଆସିଛୁଁ। ମାମା ମାନେ ବି ଆସିଛନ୍, ସମସ୍ତେ ଏଇଟା ଆସିଛୁଁ। ବୋଇଲେ ଟିକେ ଦୂରକିନି ଆମର ଏଇଟା ଫେର୍ ଅଣ୍ଟାରେ ଲୁଗା ଖୋସିଲି, ତାରପରେ ଫେର୍ ଚଘୁଛେଁ ପାରବି କାଁ ବୋଲିକିରି, ଆର୍ ଗଣ୍ଡେ ତୁଲତି କାଁ ବୋଲିକି। ଯେତେ ହେଲେ ବି ତ ଲୋଭ ନାଇଁ ଛାଡ଼େ, ଆର୍ କାଁ କର୍ମା। ତ ବହୁତ ହେଇଗଲା ପରିଶ୍ରମ, ଏବେ ଚାଲୁ ଘରକୁ ଯିମା। ହେତ୍କି ତୁଲବି ଆମ୍ବ। ଏଟା ମାମୁନିକୁ ଆଉ ପ୍ରାଚୀ ଗୁଟେଇ ଦଉଛନ୍, କେତେ ହେବା ଯେ ଗୁଟ ବୋଇଲି ତାହାଙ୍କୁ, ଯେତ୍କି ହେଲେ ଗଲା ହେତ୍କି ଧରିକି ଭାଗମା ବୋଇଲି। ପହିଲାରୁ ବି ଗଛ ମାନ ତୁଲିଥିଲି ଯେନ୍ଟା ଲାଠି ବଟୁ ଆଙ୍କରି ଉଙ୍କୁରା କିନା ପାଖେ ପାଖେ ଯେତ୍କି ହେଇଥିଲା, ହାତ ଯେତ୍କି ପାଇଲା ସେତ୍କି ତୁଲିଲି, ଯେତ୍କି ନାଇଁ ପାଇଲା ଚଘିକିନା ତୁଲିଲି। ଆମ୍ବ ଖାଇବାର କେତେ ମନ ପ୍ରାଚୀଟା ଦେଖିପାରୁଥିବେ, ଆମ୍ବ ଗୋଟେ ଗୋଟେ ସମସ୍ତେ ଖାଉଛନ୍। ଏଟା କଲମି ଲେଖା ଆମ୍ବ, କଲମି ଆମ୍ବ ଲେଖେନ୍ଟା ଜୋର ମିଠା ହେସି ପାଚିଲେ, କଞ୍ଚାରୁ ଟିକେ ଟେର କର୍ସି। ତ ଦେଖିପାରୁଥିବେ ବସ୍ତାରେ କେତେ ଆମ୍ବ ହେଲାନ ଯେ। ଡୁଙ୍ଗୁଛ ପ୍ରାଚୀ ଆସିକିନା। ହୋ ଚାଲ ଏବେ ଯିମା ଘରକୁ। ମାମୁନି ଗୁଟଉଛେ ଆମ୍ବ ସବୁଆଡ଼େ ଛିନ୍ନ ଛିତ୍ର। ହେତ୍କି ବେଳୁ ଗୁଟେଇଥିଲେ କାଣା ନାଇଁ ହେଇଥିତା? ମୋତେ ୱେଟ୍ କରିଥିଲେ ସବୁ, ମୁଇଁ ଗୁଟେଇଲି କି ସେମାନେ ଗୁଟେଇବେ ସମସ୍ତେ।
ୟା।
ହେପଟୁ ବୁଲିକି କରା ଯେମିତି
ହୁଁ। ଜୁମ୍ କରି ମୁର୍ଗ ବେଶୀ ମଲ ମଲ ନାଇଁ। ଟେକି ଦେଲେ ଟିକେ ମୁସ୍କି।
ଟେକିବି ଯେ ଚୁଲାଟା ପଡ଼ିଯିବ ସେତେ ପଡ଼ିଥିଲା କେ ମତେ ଚକବି ବଟୁ ବୋଲଛ।
କାହିଁ ବୁଲାବୁଲି କରି ପଡୁ ତ ଯିମା ଯେନ୍ ପଟୁ ନା। ଟେଲି ଟୁଲା ଦେବେ ଆମେ ଏପଟୁ।
ପିଉନା ଯେ ପାଣି ପିଉଛେ। ଟାଟି ଉଡ଼େଇ ଦେଲା ଲୋ। ବାଟ ନାଇଁ ପାଇଲା କାଁ କରବାର୍। ହେ ଦେଖ, ହେ ଦେ ଗୋଟେ ସ୍ୱାଧୀନ ଖାଲିଟା କାହିଁ ଖ ଖ ବୋଲଛ? ଭାତ ଭୁତା ଖଣ୍ଡେ ଦିଅ। ଆଣି ଦିଅ ଏମିତି ହେଲେ।
ମତେ ପୁରା ନାଇଁ ଦେଖୁ ଏଟା କେଣ୍ଡେ।
ଦେଖୁଛ ପରେ